ଦେଖନ୍ତୁ, ଆମେ ଜାଣିଛେ ଯେ କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡରେ ପ୍ରାୟ 60 ଟୁ 70% ସକ୍ସେସ୍ର ଚାନ୍ସ ଅଛି। ଫାଇନାଲ୍ ରେଜଲ୍ଟ ଆସିନି। ଯେଉଁ କମ୍ପାନୀ ଅକ୍ସଫୋର୍ଡ଼ କିମ୍ବା ଆମର କୋଭ୍ୟାକ୍ସିନ୍ର ଯେଉଁ ଅଛନ୍ତି CEO, ସେ କହୁଛନ୍ତି 70% କାର୍ଯ୍ୟକାରୀ। ଆଜି ଯେ ଗଲା 100 ବର୍ଷରେ ଦେଖାଯାଇଛି, କୌଣସି ଭ୍ୟାକ୍ସିନ୍ 70%ରୁ ଅଧିକା କାର୍ଯ୍ୟକାରୀ ହୁଏନି। ଯେତେବେଳେ ଆମେ ପୋଲିଓ ଭ୍ୟାକ୍ସିନ୍ ନେଉଛେ କିମ୍ବା BCG vaccine ନେଉଛେ କିମ୍ବା ଆମେ ହୁପିଂ କଫ୍ ଭ୍ୟାକ୍ସିନ୍ ନେଉଛେ, ଆମେ ପଚାରୁନେ କେତେ ସକ୍ସେସଫୁଲ୍, କେତେ ନାହିଁ, ଆମେ ସବୁବେଳେ ନେଉଥିଲେ। ତେଣୁ ଆଜି ଏ ଯେଉଁ ପ୍ରଶ୍ନ ଆସିଛି, କେଉଁଟା ବେଶୀ ଉପକାରୀ, ବେଶୀ କମ୍ ଉପକାରୀ, ତା'ର ଫାଇନାଲ୍ ରେଜଲ୍ଟ ଆସିଲେ ଜଣାପଡ଼ିବ। ଏବେ ଯାହା ଆମେ ଜାଣିଛେ ଯେ ଆମର କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ରେ ବେଶୀ କିଛି ଡିଫରେନ୍ସ ନାହିଁ। ଏଇଟା ଆମର ମାନସିକତା ଯେ ଏଇଟା ବାହାରୁ ଆସିଛି, ଆମର ଏଇଟା ଇଣ୍ଡିଆରେ ବିକଶିତ ହେଇଛି। ଦୁଇଟାକ ଭ୍ୟାକ୍ସିନ୍ ଆମ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଉଛି, ଗୋଟେ ସିରମ୍ ଇନଷ୍ଟିଚ୍ୟୁଟ୍ ପୁନାରୁ, ଆଉ ଗୋଟେ କୋଭ୍ୟାକ୍ସିନ୍ଟା ହେଉଛି ହାଇଦ୍ରାବାଦରୁ। ମୋତେ ଲାଗୁଛି ଆମେ ସମସ୍ତେ ନିର୍ଭୟ ଭାବରେ ଯେକୌଣସି ଭ୍ୟାକ୍ସିନ୍ ଆମକୁ ଦିଆହେଉଛି ନେବା ଦରକାର। କାରଣ ଏମିତି ଛୋଟିଆ ଛୋଟିଆ କଥାରେ ଯଦି ଆମେ ମାନେ ପ୍ରତିକ୍ରିୟା ସୃଷ୍ଟି କରିବା, କନଫ୍ୟୁଜନ୍ ସୃଷ୍ଟି କରିବା, ଲୋକମାନଙ୍କୁ କନଫ୍ୟୁଜ୍ କରିବା, ତାହେଲେ ଯଦି ଆମେ ସ୍ୱାସ୍ଥ୍ୟକର୍ମୀ ହେଇକି କନଫ୍ୟୁଜ୍ ହେଇଯିବା, ତାହେଲେ ଆମେ ସାଧାରଣ ଲୋକଙ୍କୁ କନଫିଡେନ୍ସ ଦେଇପାରିବାନି। ତେଣୁ ସ୍ୱାସ୍ଥ୍ୟକର୍ମୀ ଭାବରେ ଆମେ କନଫିଡେଣ୍ଟ ହେଇକି ଟୀକା ନେବା। ଯେକୌଣସି ଟୀକା ହେଉ, 70% କାର୍ଯ୍ୟକାରୀ ହେବ, ଆଉ କିଛି ସ୍ମଲ୍ ପରସେଣ୍ଟେଜରେ ମାଇନର କିମ୍ବା ମଡରେଟ୍ର ରିଆକ୍ସନ୍ ହେଇପାରେ। ତେଣୁ ଆମେ ଜାଣିଛେ ସ୍ୱାସ୍ଥ୍ୟକର୍ମୀ ଭାବରେ ସବୁ ଟୀକାର ପାର୍ଶ୍ୱ ଏଫେକ୍ଟ ବା ସାଇଡ଼୍ ଏଫେକ୍ଟ ଅଛି। ତେଣୁ ଆମେ ଡରିବାର କୌଣସି ଯଥାର୍ଥତା ନାହିଁ।